ପାରଳାଖେମୁଣ୍ଡି ଓକିଲ ସଂଘର ସଦସ୍ୟ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣାକୁ ପାଖାପାଖି ଗୋଟିଏ ମାସ ହେବାକୁ ଗଲାଣି। ଏବେ ବି ପୋଲିସର ହାତ ଖାଲି। ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଅଭିଯୁକ୍ତକୁ ଗିରଫ କରିବା ଦୂରର କଥା, ଘଟଣା ସମ୍ପର୍କରେ ସୁରାଗ ପାଇପାରୁନି ପୋଲିସ। ଅନ୍ୟପକ୍ଷରେ ଜିଲ୍ଲା ଓକିଲ ସଂଘ ଘଟଣା ଘଟିବା ପରେ ପ୍ରତିବାଦ ଜଣାଇବାର 5 ଦିନ ଧରି କୋର୍ଟ ସମ୍ମୁଖରେ ଧାରଣା ଦେବା ପରେ 15 ଦିନ ମଧ୍ୟରେ ଘଟଣାର ଖୁଲାସା କରିବା ସହ ଅଭିଯୁକ୍ତକୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଗଜପତି ଜିଲ୍ଲା ପୋଲିସ। କିନ୍ତୁ ଏଯାବତ୍ ପୋଲିସ ଘଟଣାରେ ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗରେ ଜିଲ୍ଲା ଆଇନଜୀବୀମାନେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ, ଆଇନ ମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ସଂଘ ନିଷ୍ପତ୍ତି ନେବ ବୋଲି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ସ୍ୱରୂପ କୁମାର ପାଳ କହିଛନ୍ତି।
ନଭେମ୍ବର 9 ତାରିଖ ଦିନ ଆମର ସିନିୟର ଆଡଭୋକେଟ ପି ରାମାରାଓଙ୍କ ଉପରେ ଏସିଡ୍ ଆଟାକ୍ ହେଇଥିଲା। ତାପରେ ଆମେ 5 ଦିନ କାଳ ଧାରଣାରେ ବସିଥିଲୁ। ପୋଲିସ ଆମକୁ 15 ଦିନ ଭିତରେ ରିଏଲ କଲପ୍ରିଟକୁ ଧରିବା ପାଇଁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଗତ ଶନିବାର ଦିନ ଖତମ ହେଇ ସରିଯାଇଛି। ଆଜି ପର୍ଯ୍ୟନ୍ତ ରିଏଲ କଲପ୍ରିଟ କିଏ ଧରା ପଡ଼ିନାହିଁ। ସେଥିପାଇଁ ଆମେ ଆଜି ପ୍ରସେସନରେ ବାହାରିଛୁ, ପିସ୍ ମାର୍ଚ୍ଚରେ ବାହାରିଛୁ। କଲେକ୍ଟରଙ୍କୁ ଆଉ ଏସପିଙ୍କୁ ମେମୋରାଣ୍ଡମ ଦେବୁ। ତାଙ୍କ ଦ୍ୱାରା ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ ଦେବୁ, ସିଏମ୍ ଓଡ଼ିଶାକୁ ଦେବୁ, ଡିଜିପି ଓଡ଼ିଶାଙ୍କୁ ଦେବୁ ଆଉ ଲ ମିନିଷ୍ଟରଙ୍କୁ ଦେବୁ। ଏଟା ଟୋଟାଲି ନେଗ୍ଲିଜେନ୍ସ ଆଜ୍ଞା। 5 ଦିନ କାଳ ଆମେ ଧାରଣାରେ ବସିଲା ପରେ ଆମକୁ 15 ଦିନ ସମୟ ଦିଆଗଲା। 15 ଦିନ ଗତ ଶନିବାର ଦିନ ସରିଲା। ଆଜି ପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ପାଇନାହାନ୍ତି।
ଅନ୍ୟପକ୍ଷରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ଅପରାଧୀଙ୍କ ସାମିଲ ଥିବା ଅନୁମାନ କରାଯାଉଛି। ଯଥାଶୀଘ୍ର ଘଟଣାର ଖୁଲାସା କରାଯିବ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ହଁ, ଆଇନଜୀବୀ ସଂଘ ପାରଳାଖେମୁଣ୍ଡିର ଆଇନଜୀବୀମାନେ ଆସିଥିଲେ। ସେମାନଙ୍କ ସହିତ ମୋର ଆଲୋଚନା ହେଇଛି। ଦେଖନ୍ତୁ, ଯେଉଁ ଆଡ଼ଭୋକେଟ୍ ପି ରାମାରାଓଙ୍କ ଉପରେ ଏସିଡ୍ ପକା ହେଇଥିଲା, ସେଥିରେ ତୁରନ୍ତ ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆଗେ ସୁଧାର ଆସିବ, ସେ ପାଇଁ ପ୍ରଥମେ ସ୍ଥାନୀୟ ମେଡ଼ିକାଲ ଏବଂ ପରେ ତାଙ୍କୁ ଭାଇଜାଗକୁ ନିଆହେଇଥିଲା। ଭାଇଜାଗକୁ SDPO, ଆଇଆଇସିଙ୍କ ସହିତ ମୁଁ ନିଜେ ମଧ୍ୟ ଯାଇଥିଲି। ସେଦିନ ତାଙ୍କୁ ପଚରା ଉଚରା କରିବା ସମୟରେ ସେ ଯେଉଁ କଥା କହିଥିଲେ, ପରବର୍ତ୍ତୀ ଦୁଇ ଦୁଇ ଥର ମଧ୍ୟ ତାଙ୍କ ପାଖକୁ ଆମେ ଯାଇକି ତାଙ୍କୁ ପଚରା ଉଚରା କରିଛୁ ଏବଂ ପଚରା ଉଚରା ସମୟରେ ସେ କାହାକୁ ସନ୍ଦେହ କରୁନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ଯେହେତୁ ତାଙ୍କ ପାଖରୁ କୌଣସି ସୁରାକ ଆମେ ପାଇପାରିଲୁ ନାହିଁ, ଆମେ ବର୍ତ୍ତମାନ ଟୋଟାଲି ଟେକ୍ନୋଲୋଜି ଉପରେ ଭରସା କରିକି ଟେକ୍ନୋଲୋଜିକାଲ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତା ସହିତ ଅନ୍ୟାନ୍ୟ ଦିଗକୁ ମଧ୍ୟ ଆମର ଦୃଷ୍ଟି ରହୁଛି, ଯେମିତିକି ତାଙ୍କର କୌଣସି ପ୍ରପର୍ଟି ପାଇଁ କିଛି ପ୍ରୋବ୍ଲେମ୍ ଥିଲା କି, କୌଣସି କ୍ଲାଏଣ୍ଟ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ କି ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତିଗତ କାରଣ ପାଇଁ କାହାରି କିଛି ଆକ୍ରୋଶ ଥିଲା କି, ଏଇସବୁ ଦିଗକୁ ଆମେ ତଦନ୍ତ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ବହୁତ ଜଲ୍ଦି ଆମେ ଆସାମୀ ମାନଙ୍କ ପାଖରେ ପହଞ୍ଚିବୁ ଏବଂ ଗିରଫ କରିବୁ। ହଁ, ସ୍ୱତନ୍ତ୍ର ଟିମ୍ ଏବେ ବି କାମ କରୁଛନ୍ତି। ସେଥିରେ ଆମର ସାଇବର ସେଲ୍ର ଷ୍ଟାଫ୍ ଅଛନ୍ତି, ଥାନାର ଅଫିସର ଅଛନ୍ତି, ଅନ୍ୟାନ୍ୟ ବାହାର ସୋର୍ସ ମଧ୍ୟ ଅଛନ୍ତି। ବିଭିନ୍ନ କୁ ନେଇକରି ଆମେ ଚଲେଇଛୁ। ଆମେ ଆସାମୀକୁ ଧରିଲା ପରେ ପୁଣି ଥରେ ଆପଣମାନଙ୍କୁ ଡାକିବୁ ଏବଂ ସ୍ପଷ୍ଟ ଭାବରେ କେଉଁଥିପାଇଁ ଏସିଡ୍ ଆଟାକ୍ ହେଇଥିଲା, କିଏ କରିଥିଲା, ସବୁ ଜିନିଷ ଆମେ ଆପଣମାନଙ୍କ ଆଗରେ ନିଶ୍ଚୟ କହିବୁ। ଯେପର୍ଯ୍ୟନ୍ତ ଆମେ ଆସାମୀମାନଙ୍କୁ ଧରିନାହୁଁ, ଆଡ଼ଭୋକେଟ୍ ଭାଇମାନେ ନିଶ୍ଚିତ ଭାବରେ କହିବେ ଯେ ଆମର ତଦନ୍ତ ବିଫଳ ହେଇଛି। କିନ୍ତୁ ଆମର ତଦନ୍ତ ସରିନାହିଁ କି ଆମେ କେସ୍କୁ କ୍ଲୋଜ୍ କରିଦେଇନାହୁଁ। ଏବେ ବି ଦିନ ରାତି ତାହାରି ଉପରେ ତର୍ଜମା ଚାଲିଛି, ତାହାରି ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଆମେ ଆସାମୀମାନଙ୍କୁ ଧରିଦେଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା କହୁଛନ୍ତି, ହୁଏତ ଆଉ ସେୟା କହିବାକୁ ତାଙ୍କ ପାଖରେ ସ୍କୋପ୍ ନଥିବ। କିନ୍ତୁ ଆମେ ଶକ୍ତ ଭାବରେ ତଦନ୍ତ କରୁଛୁ ଏବଂ ଆସାମୀମାନଙ୍କୁ ଧରିବୁ ନିଶ୍ଚୟ। ନାଇଁ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାରିଖ ଦିନ କହିପାରିବିନି, କିନ୍ତୁ ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ପାଖରେ ପହଞ୍ଚି ପାରିବୁ, ଗିରଫ କରିବୁ ତାଙ୍କୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.